ଓଡ଼ିଶାରେ ବିଜେପି କି ବିଜେଡ଼ି ହଟିବ, ସେଇଟା ତ ଓଡ଼ିଶାବାସୀ ନିଷ୍ପତ୍ତି ନେବେ। କିନ୍ତୁ ମେଣ୍ଟ ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ବର୍ତ୍ତମାନ ରିଏଲାଇଜ୍ କରୁଛନ୍ତି ଯେ ଯେଉଁପରି ଭାବରେ ଖୋଲାଖୋଲି ଭାବରେ ସମ୍ବିଧାନ ବିରୋଧରେ, ଗଣତନ୍ତ୍ର ବିରୋଧରେ ଏବଂ ଲୋକଙ୍କ ଅଧିକାର ବିରୋଧରେ ମୋଦି ସରକାର ଆଉ ନବୀନ ମିଶି କାମ କରୁଛନ୍ତି, ସେଥିରେ ତାଙ୍କୁ ଶାସନରୁ ହଟାଯିବା ଆବଶ୍ୟକ। ଅତି ମୌଳିକ ସମସ୍ୟା ଓଡ଼ିଶାର। ନବୀନ ବାବୁ କହିଥିଲେ ସବୁ ଗାଁରେ ପାଣି ଯୋଗାଇବେ। ଆଜି ପର୍ଯ୍ୟନ୍ତ 98% ପାଣି, ମାନେ ଘରେ ପାଣି ପହଞ୍ଚି ପାରିନି ଗ୍ରାମାଞ୍ଚଳରେ। ବେରୋଜଗାରୀ ଯେଉଁପରି ଭାବରେ ବର୍ତ୍ତମାନ ବେରୋଜଗାରୀ ଓଡ଼ିଶାରେ ବଢ଼ିଛି, ଦାଦନ ସମସ୍ୟା ବଢ଼ିଛି ଓଡ଼ିଶାରେ। ଯେଉଁପରି ଭାବରେ ଶିକ୍ଷା ବ୍ୟବସ୍ଥାରେ ଆମେ ଦେଖୁଛୁ ପ୍ରାୟ 50 ଲକ୍ଷ ପିଲା ମାନେ ପ୍ରାଇମେରୀ ଆଉ ମାଧ୍ୟମିକ ଏମିତି ଶ୍ରେଣୀ ଗୃହରେ ବସୁଛନ୍ତି, ଯେଉଁଠିକି ତାଙ୍କ ଜୀବନ ପ୍ରତି ବି ଭୟ ରହିଛି। କେଉଁ କ୍ଷେତ୍ରରେ ନବୀନ ବାବୁ ସଫଳତା ପାଇଛନ୍ତି ଯେ ଓଡ଼ିଶାବାସୀ ତାଙ୍କୁ ରଖିବେ? ହଁ, ଯେଉଁ ପ୍ରଚାର ତନ୍ତ୍ର ତିଆରି କରିଛନ୍ତି, ତାକୁ ଆଧାର କରି ନିର୍ବାଚନ ଜିତିବାର ଯେଉଁ କୌଶଳ ବିଜେପି ବିଜେଡ଼ି କରିଛନ୍ତି, ତାକୁ ଆମେ ହରେଇବୁ। ଏବଂ ଓଡ଼ିଶାବାସୀ ବର୍ତ୍ତମାନ ମନ ସ୍ଥିର କରିସାରିଛନ୍ତି ଯେ ଓଡ଼ିଶାରେ ବିକଳ୍ପର ଆବଶ୍ୟକତା ରହିଛି, ଓଡ଼ିଶାରେ ଗୋଟେ ନୂଆ ସରକାରର ଆବଶ୍ୟକତା ରହିଛି, ଯିଏ ଲୋକମାନଙ୍କର ମୌଳିକ ସମସ୍ୟାର ସମାଧାନ କରିବ।
ଆମ ଆଦମୀ ପାର୍ଟିର ସାର୍ ଆଭିମୁଖ୍ୟ, ସ୍ପେଶାଲ ଆମ ଆଦମୀ ପାର୍ଟିର ଆଭିମୁଖ୍ୟ କ'ଣ ରହିବ ସାର୍?
ଆମ ଆଦମୀ ପାର୍ଟି ଅତି ସ୍ପଷ୍ଟ କରିଛି ଯେ ବିଜେଡ଼ି ଟାଟା କମ୍ପାନୀ ସହିତ ମିଶିକି ଯେଉଁ ଲୁଟ୍ କରୁଛି, ତା ପାଇଁ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଆମେ ଦିଲ୍ଲୀରେ ଦେଇଛୁ, 300 ୟୁନିଟ୍ ପଞ୍ଜାବରେ ଦେଇଛୁ, ଓଡ଼ିଶାରେ ବି ଦେବୁ। ଦ୍ୱିତୀୟ କଥା, ଓଡ଼ିଶାରେ ରୋଜଗାରକୁ ନେଇ କୌଣସି ପଲିସି ନାହିଁ, ଓଡ଼ିଶାରେ ଡେଭଲପମେଣ୍ଟକୁ ନେଇକି ବି ପଲିସି ନାହିଁ। ତେଣୁ ତାକୁ ବିରୋଧରେ ଆମ ଆଦମୀ ପାର୍ଟି ସ୍ପଷ୍ଟ ଭାବରେ ମିଳିତ ଯେଉଁ ଶକ୍ତି ତିଆରି ହେଇଛି, ସେଥିରେ ଅଂଶୀଦାର ହେବ ଏବଂ ଏ ସରକାରକୁ ଶାସନରୁ ବାହାର କରିବା ପାଇଁ ଭରପୁର ପ୍ରୟାସ କରିବ।
ସାର୍, ଅମିତ ଶାହ ଗସ୍ତ ପରେ ଓଡ଼ିଶା ବିଜେପି ନରମି ଯାଇଛି।
ନାଇଁ, ଅମିତ ଶାହ ସ୍ପଷ୍ଟ କରିଦେଲେ ଯେ ପର୍ଦ୍ଦା ପଛରେ ବିଜେପି ବିଜେଡ଼ିର ଯେଉଁ ରାଜନୀତି ଚାଲିଥିଲା, ତାକୁ ସେ ପଦାକୁ ନେଇ ଆସିଲେ। ଏବଂ ମଣିପୁର ପରିକା ମାମଲା, ଯେଉଁଥିରେ ଗଣହତ୍ୟା, ମହିଳାମାନଙ୍କ ମାନେ ନିର୍ଯାତନା ସବୁ ସତ୍ତ୍ୱେ ବିଜେଡ଼ି ଯେଉଁପରି ଭାବେ ଖୋଲାଖୋଲି ଭାବେ ପାର୍ଲାମେଣ୍ଟରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ପ୍ରକଟ କଲା, ସିଏ ବି ଓଡ଼ିଶାବାସୀଙ୍କ ଆଖି ଖୋଲି ଦେଇଛି। ଏମାନଙ୍କ ସମଦୂରତ୍ୱର ରାଜନୀତି ଟା ଯେ ସମର୍ପଣର ରାଜନୀତି, ସେ କଥା ବି ପ୍ରମାଣିତ ହେଇଛି। ତେଣୁ ଓଡ଼ିଶାବାସୀଙ୍କ ପାଇଁ ବର୍ତ୍ତମାନ ମୋଦି ନବୀନ ଗୋଟେ ସରକାର, ଆଉ ଏ ସରକାରକୁ ହଟେଇବାର ସମୟ ଆସିଛି।